ଏସିଆର ବୃହତ୍ତମ ଗ୍ରାମ ଢେଙ୍କାନାଳ ଜିଲ୍ଲା ଭୁବନରେ ନିଶା ଦ୍ରବ୍ୟ ଲୁଟେରାଙ୍କ ଆତଙ୍କ। ଦାସ ଆଣ୍ଡ ଦାସ ବେସରକାରୀ ବସ୍ କର୍ମଚାରୀଙ୍କୁ ନିଶା ଦ୍ରବ୍ୟ ଦେଇ ଲୁଟିନେଲେ 90,000 ଟଙ୍କା। ସୂଚନାରୁ ଜଣାପଡ଼ିଛି, OR 04 H 7387 ନମ୍ବରର ଦାସ ଆଣ୍ଡ ଦାସ ବେସରକାରୀ ବସ୍ଟି ଆଜି ଦ୍ୱିପହର ଦିନ 2ଟା ସମୟରେ ଭୁବନରେ ପହଞ୍ଚିବା ପରେ 40 ଜଣ ଲୋକ ଯାଜପୁର ଯିବା ପାଇଁ 4-5 ଜଣ ଅଜଣା ଲୋକ ବସ୍କୁ ଭଡ଼ା ସୂତ୍ରରେ ନେଇଥିଲେ ଏବଂ ତା ସହିତ 1500 ଟଙ୍କା ଅଗ୍ରିମ ମଧ୍ୟ କଣ୍ଡକ୍ଟରଙ୍କୁ ଦେଇଥିଲେ। ଟଙ୍କା ଦେବା ପରେ ଗାଡ଼ିକୁ ଭୁବନ ଦେଇ ଯାଇଥିବା ଜାତୀୟ ରାଜପଥ 53 ନୀଳମାଧବ ପେଟ୍ରୋଲ ପମ୍ପ ନିକଟକୁ ନେବାକୁ କହିଥିଲେ। ବିଶ୍ୱାସ କରି କଣ୍ଡକ୍ଟର ମଧ୍ୟ ଗାଡ଼ିକୁ ନୀଳମାଧବ ପେଟ୍ରୋଲ ପମ୍ପ ନିକଟକୁ ନେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଦୁର୍ବୃତ୍ତ ଲୁଟେରାଙ୍କ ଅସଲି ଖେଳ।
ବିମ୍ବାଧର ତ୍ରିପାଠୀ।
କ'ଣ କେମିତି ସେ ବସ୍କୁ ତୁମେ କେତେ ଟଙ୍କା ଦେଇଥିଲ, କ'ଣ ପାଇଁ ଦେଇଥିଲ, କେତେ ଦେଇଥିଲ?
ମୋର ମାଲ ଆସିଥିଲା ମୋବିଲି, ମୁଁ ମାଲ ଅନଲୋଡ଼ କରିକି ତାକୁ ପଇସା ହେଉଛି 90,000 ଟଙ୍କା ଦେଲି।
ଦେଇଥିଲ କ'ଣ ପାଇଁ?
ମାଲିକକୁ ଦେବା ପାଇଁ, ସେ ଯିଏ ବସ୍ରେ ପଠେଇଥିଲା ମୋବିଲି ତାକୁ ଦେବା ପାଇଁ।
ଆଚ୍ଛା, ସେ ପଇସା ଆଜି ଯେଉଁ ଘଟଣା ଘଟିଛି ସେ ସମ୍ପର୍କରେ କ'ଣ କହିବ?
ତାପରେ ମାଲିକ ଫୋନ୍ କଲା ମୋତେ 5ଟା ବେଳକୁ। ମାଲିକ ଫୋନ୍ କଲା ପରେ ତାପରେ ମୁଁ ଗଲି ବସ୍ ପାଖକୁ। ବସ୍ ପାଖକୁ ଗଲାବେଳକୁ କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର ସବୁ ମଦ ପିଇକିରି ସେଠି ବସିଛନ୍ତି। ମୁଁ ପଇସା ମାଗିଲି। ପଇସା ମାଗିଲା ପରେ ସିଏ ଚାରିଆଡ଼େ ଅଣ୍ଡାଳି ଅଣ୍ଡାଳି ହେଇକି ଗାଡ଼ି ଫାଡ଼ି ସବୁ ଅଣ୍ଡାଳି ଅଣ୍ଡାଳି କଲେ, ଆଉ ପଇସା ମୋତେ ଦେଲେନି। ତାପରେ ମୁଁ ତା ମାଲିକକୁ ଫୋନ୍ କଲି, ମୋର ଯିଏ ମୋବିଲ ଦେଇଥିଲା ତାକୁ ଫୋନ୍ କଲି। ଫୋନ୍ କରିଦେଲା ପରେ ତାପରେ ମୁଁ କହିଲି ମୁଁ ଦୋକାନକୁ ଯାଉଛି, ତୁ ଆସେ। ଆଉ ତାପରେ ମୁଁ ମୋର ଦୋକାନକୁ ପଳେଇ ଆସିଲି।
ଠିକ୍ ଅଛି।
ନାଇଁ, ମଦ ପିଇଥିଲେ କିନ୍ତୁ ଡ୍ରାଇଭର।
ଡାକିକି ନେଇକି ଗଲେ।
କେତେ ଜଣ ଲୋକ?
4 ଜଣ।
4 ଜଣ ଲୋକ ଖାଇବାକୁ ଡାକିକି ନେଇକି ଦେଲା ପରେ ତୁମେ କ'ଣ କ'ଣ କହିଲେ?
କିଛି କହିଲେନି, କହିଲେ ଖାଇକି ଆସିକି ଏପଟରେ ବସିବା, ଆମ ଲୋକ ଆସିନି, ଯିବା।
କୋଉଠୁ ନେଲେ ଆପଣ?
ଆଜ୍ଞା?
କୋଉଠୁ ନେଲେ ଖାଇବାକୁ?
ଯେଉଁ ଆମ ଏପଟ ଟାଙ୍କି ନେଇକି ଗଲେ।
କୋଉଠୁ ଆପଣଙ୍କ ସହିତ ଗଲେ? ଆପଣଙ୍କ ସହିତ କୋଉଠୁ ଗଲେ?
ମାନେ କାଳୀ ବଜାର ବା।
କୋଉଠି ଆପଣ ଖାଇଲେ?
ଜଗନ୍ନାଥ।
ତାପରେ କ'ଣ ହେଲା? କ'ଣ କେମିତି କ'ଣ ଅସୁସ୍ଥ ହେଲେ, କେମିତି କ'ଣ?
ସେଠୁ ଖାଇ ପିଇ ଦେଇକି ପଳେଇ ଆସିଲୁ। ଖାଇ ପିଇ ଦେଇକି ଆସିକି ତାପରେ ପେଟ୍ରୋଲ ପମ୍ପ ପାଖରେ ରଖିନୁ ଗାଡ଼ି। ସେଠି ଅଧଘଣ୍ଟା ଘଣ୍ଟାଟେ ବସିନୁ। ବସି ସାରିଲା ପରେ ମୋତେ କହିଲେ ପଇସା ନେଇକି ଗୋଟେ ଥଣ୍ଡା ଆଣ। ସେ ବି ଓହ୍ଲେଇଥିଲେ, ମୁଁ ବି ଓହ୍ଲେଇଥିଲି। ମୋତେ କହିଲେ ଥଣ୍ଡା ଆଣ। ମୁଁ ଥଣ୍ଡା ପାଇଁ ଆସିନି, ତାକୁ ଥଣ୍ଡା ନେଇକି ଦେଲି। ତାପରେ ମୋତେ କହିଲେ ଯେଉଁ ସିଗାରେଟ୍ ଯା ଆଣିବୁ।
ତାପରେ?
ତାପରେ ମୁଁ ସିଗାରେଟ୍ ନେଇକି ଗଲାବେଳକୁ ତାଙ୍କର ଖୋଲିକି ପିଇଛନ୍ତି। ମୋତେ କହିଲେ ସିଗାରେଟ୍ ଦେନି, ସେ କହିଲେ ଏଇ ଅଛି ପିଇ।
ପିଇ ସାରିଲା ପରେ ଆଉ କିଛି ନାହିଁ?
ଆଉ ତ ଆମ ମୁଣ୍ଡ ବୁଲଉଛି, ଇଏ କରୁଛି, ସେ କରୁଛି, ଆଉ କ'ଣ।
ଡ୍ରାଇଭର ଓ କଣ୍ଡକ୍ଟର ଏବଂ ହେଲ୍ପର ଦ୍ୱିପହରରେ ହୋଟେଲରୁ ଖାଇସାରି ଫେରିଥିଲେ। କୌଶଳ କ୍ରମେ ହେଲ୍ପରଙ୍କୁ ଟଙ୍କା ଦେଇ ଥଣ୍ଡା ପାନୀୟ ମଗାଇଥିଲେ। ହେଲ୍ପର ହାତରୁ ଦୁର୍ବୃତ୍ତମାନେ ଥଣ୍ଡା ପାଣି ନେଇ ପୁନର୍ବାର ସିଗାରେଟ ଆଣିବା ପାଇଁ ପଠାଇଥିଲେ। ଏହି ମୌକାରେ ଦୁର୍ବୃତ୍ତ ଥଣ୍ଡା ପାନୀୟରେ ନିଶା ଦ୍ରବ୍ୟ ମିଶାଇ ବସ୍ କଣ୍ଡକ୍ଟର, ଡ୍ରାଇଭର ପରେ ହେଲ୍ପରକୁ ଏହି ନିଶା ଦ୍ରବ୍ୟ ମିଶାଇଥିବା ପାଣିକୁ ପିଆଇଥିଲେ। ନିଶା ପାନୀୟ ପିଇ ବେହୋସ ହୋଇଯାଇଥିଲେ 3 ବସ୍ କର୍ମଚାରୀ। ପରେ କଣ୍ଡକ୍ଟର ବ୍ୟବସାୟୀଙ୍କୁ ପଇଠ କରିବାକୁ ଥିବା 90,000 ଟଙ୍କା ସହିତ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପରଙ୍କ ମୋବାଇଲ ଏବଂ ମନି ପର୍ସ ନେଇ ସେଠାରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। 3 ଜଣ ବସ୍ କର୍ମଚାରୀଙ୍କୁ ସ୍ଥାନୀୟ ଲୋକେ ବସ୍ ଭିତରେ ବେହୋସ ଅବସ୍ଥାରେ ଦେଖି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। 3 ଜଣଙ୍କ ହୋସ୍ ସମ୍ପୂର୍ଣ୍ଣ ଫେରିନଥିବା କାରଣରୁ ଏବେ ମଧ୍ୟ ଅନେକ ସତ୍ୟତା ସାମ୍ନାକୁ ଆସିପାରିନଥିବା ସୂତ୍ରରୁ ପ୍ରକାଶ। ତେବେ ଶେଷ ଖବର ସୁଦ୍ଧା ବସ୍ ମାଲିକ ଘଟଣାସ୍ଥଳରେ ପହଞ୍ଚି ଘଟଣା ବିଷୟରେ ଜାଣିବା ପରେ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଥିବା ଖବରରୁ ଜଣାପଡ଼ିଛି।
କ'ଣ କେମିତି ଆଜି ଯେଉଁ ଘଟଣା ହେଇଛି ସେ ସମ୍ପର୍କରେ?
ଘଟଣା ହେଇଛି ତ ଆମେ ଜଷ୍ଟ ଆସି ପହଞ୍ଚିଲୁ ଖବର ପାଇକି। କିନ୍ତୁ ଆମେ ଯେତେବେଳେ ଖବର ପାଇଲୁ ଯେ ଏମାନେ ସେନ୍ସରେ ନାହାନ୍ତି, ତାଙ୍କୁ ଏଠିକା ଲୋକ ଆମର ଯେଉଁ ଅଛନ୍ତି ସବୁ ଫୋନ୍ କରି କହିଲୁ, ତାଙ୍କୁ ଆଣିକି ହସ୍ପିଟାଲ, କହିଲୁ ତାଙ୍କ ଇମିଡ଼ିଏଟ୍ ହସ୍ପିଟାଲରେ ଆଡ଼ମିସନ୍ କର। ଆମେ ଯାଇକି ପହଞ୍ଚୁ। ଆମେ ତ ବାହାରିକି ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚୁ। ଆଉ କ'ଣ?
ଆପଣ ହସ୍ପିଟାଲରେ ପହଞ୍ଚିଲା ପରେ କ'ଣ ଜାଣୁଛନ୍ତି?
ଜାଣୁଛୁ ଯେ ସେ ତାଙ୍କର ଆଉଟ୍ ଅଫ୍ ସେନ୍ସରେ ଅଛନ୍ତି।
କ'ଣ ଆଉଟ୍ ଅଫ୍ ସେନ୍ସରେ କ'ଣ ଆପଣ
ମାନେ ତାଙ୍କୁ ଥଣ୍ଡା ବୋତଲରେ ଥଣ୍ଡା ଆଣିକି ତା ଦେହରେ କ'ଣ ମିଶେଇଛନ୍ତି, କ'ଣ କରିଛନ୍ତି, ତାଙ୍କୁ ପିଇବାକୁ ଦେଲେ, ପିଇଲେ, ଆଉ କ'ଣ।
କେତେ କ'ଣ କେମିତି ଯାଇଛି ଅନୁମାନ କରୁଛନ୍ତି?
କିଏ ଜାଣେ, ସେ ଲୋକ ଯାହା କହୁଛନ୍ତି, ସେ ଯିଏ ଏଇଠିକା ଲୋକ, ସେ ଏଇ ଯେଉଁ ଲୋକ ଠିଆ ହେଇଛନ୍ତି, ସେ ତାଙ୍କୁ କ'ଣ କହୁଛି ଯେ ମୁଁ ଦେଇଛି 90,000 ଟଙ୍କା। ଇଏ କ'ଣ ଦେଇଛି କ'ଣ ନାହିଁ ଆମେ କେମିତି ଜାଣିବୁ?
ଗାଡ଼ିରେ ଯାହା ବେପାର ହେଇଥିବ ବୋଲି କେତେ ଟଙ୍କା ଅନୁମାନ କରୁଛନ୍ତି?
ଗାଡ଼ିର ବେପାର ଟଙ୍କା 5,000, ଆଉ କ'ଣ।
ଗାଡ଼ିରେ ସିସିଟିଭି ଅଛି? ଗାଡ଼ିରେ ସିସିଟିଭି ଅଛି?
40।
ସିସିଟିଭି ନାହିଁ?
ସିସିଟିଭି ଗାଡ଼ିରେ ନାହିଁ। ସେଠି ଟାଙ୍କିରେ, ପେଟ୍ରୋଲ ଟାଙ୍କି ପାଖରେ ସିସିଟିଭି ଅଛି। ସେ ଗାଡ଼ି ଯେଉଁଠି ରଖିଛନ୍ତି, ସିସିଟିଭିରୁ ବାହାରିବ କିଏ କ'ଣ ଯାଇଥିଲା। ସିସିଟିଭି ସେ ପେଟ୍ରୋଲ ଟାଙ୍କି ପାଖରେ ଯେଉଁଠି ରଖିଥିଲେ ଗାଡ଼ିଟାକୁ, ତାଙ୍କ ସିସିଟିଭି।
ରିଜର୍ଭ ଯିମୁ ବୋଲି ଏଇଭଳିଆ କଥା ଆଉ, ରିଜର୍ଭ ଯିମୁ ବୋଲି ଏଇଭଳିଆ କଥା ଆଉ।
କେମିତି ଘଟିଲା? କୋଉଠି ଥିଲ, କୋଉଠି ଯାଇଥିଲ?
ସେ ଘଟଣା ବିଷୟରେ ମୁଁ କହିପାରିବିନି। ମୁଁ ତ ଡ୍ୟୁଟି ଯାଉଛି, ମୋତେ ଯୁଆଡ଼େ କହୁଛନ୍ତି ସିଆଡ଼େ ଚାଲୁଛି, ମୋର କ'ଣ ଅଛି?
ଆପଣ ଡ୍ରାଇଭର? ଆଚ୍ଛା, ନୀଳମାଧବ ପେଟ୍ରୋଲ ପମ୍ପ ପାଖକୁ କାହିଁ ଗଲେ?
ଖାଇବା ପାଇଁ।
ଖାଇବା ପାଇଁ। ତାପରେ କ'ଣ ଘଟଣା ଘଟିଲା?
ସେଠି କିଛି ଘଟଣା ଘଟିନି।
ଆଉ ଶୋଇଥିଲେ ଗାଡ଼ିରେ କାହିଁକି?
ତାପରେ ଆସିକି ତେଲ ଟାଙ୍କିରେ ଶୋଇପଡ଼ିଲୁ। ଲୋକ ଆସିନାହାନ୍ତି, ଲେଟ୍ ହେବ, ଶୋଇପଡ଼ିଲୁ, ଆଉ କ'ଣ।
ଗାଡ଼ି କେତେବେଳେ ଯିବାର ଥିଲା?
କୋଉଠୁ?
ଭୁବନରୁ ଗାଡ଼ି କେତେବେଳେ ଛାଡ଼ିବାର ଥିଲା?
ଭୁବନରୁ 12:30।
କ'ଣ ପାଇଁ ତାହେଲେ ଆପଣ ମେଡ଼ିକାଲ ଯେତେବେଳେ ଅଛନ୍ତି? ଅସୁବିଧା କ'ଣ ହେଲା?
ତାଙ୍କର ଲେବର ଆସିବ ବୋଲି ସେଠି ଅଟକା ହେଲା।
ତାପରେ?
ତାପରେ ଆମେ ଖାଇନଥିଲୁ, ଖାଇଲୁ, ଖାଇକି ବସିଲୁ ଗାଡ଼ିରେ, ଆଉ କ'ଣ। ସେମାନେ ଆସିଲେନି, ବସିବେ ଯିବେ, ଆଉ କ'ଣ।
ତାପରେ?
ତାପରେ ଆଉ
ତାପରେ ବେହୋସ କେମିତି ହେଲେ?
ବେହୋସ କେମିତି ହେଲେ? ମେଡ଼ିକାଲ କେମିତି ଆସିଲେ?
ବେହୋସ କ'ଣ? ବେହୋସ ଫେହୋସ ତ ମୁଁ ହେଇନି।
ମେଡ଼ିକାଲ କେମିତି ଆସିଲେ?
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।